ଗୁରୁ ବ୍ରହ୍ମ ମହାମହିମ ଅଲେଖ। ଶୁଭ ଓଡ଼ିଆ ବ୍ଲଗ୍ସ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମହିମା ଧର୍ମୀମାନେ ଆମର କାର୍ଯ୍ୟକ୍ରମକୁ ଦୂରଦୂରାନ୍ତରେ ଦେଖୁଛନ୍ତି, ସବୁଦିନ ମହିମା ଗାଦିକି ଆସି ମହିମା ଗାଦିରେ ହେଉଥିବା ସନ୍ଧ୍ୟା ନୀତି, ମଧ୍ୟାହ୍ନ ନୀତିକୁ ଦେଖିପାରୁନାହାନ୍ତି କି ଗାଦିରେ ପ୍ରଚଳନ କରାଯାଉଥିବା ଭଜନ ସବୁକୁ ଦେଖିପାରୁନାହାନ୍ତି, ସେମାନେ ଆମ ଚ୍ୟାନେଲ ମାଧ୍ୟମରେ ଏସବୁ ଦେଖିପାରିବେ। ଚ୍ୟାନେଲରେ ବଣମଲ୍ଲୀ ସଦୃଶ ଯେଉଁ କଳାକାର, କବି, କବୟିତ୍ରୀମାନେ ବା ଯେଉଁ ସାଂସ୍କୃତିକ ଅନୁଷ୍ଠାନର ଆଗ୍ରହୀ କଳାକାରମାନେ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ଆମେ ସେମାନଙ୍କର କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବୁ।
ପୂର୍ଣ୍ଣ ବ୍ରହ୍ମ ମହିମା ଲେଖ, ଅଖଣ୍ଡ ବ୍ରହ୍ମଙ୍କ ଦୟା ବ୍ରହ୍ମ ମହିମା ଲେଖ। ମହିମା ଧର୍ମ ସୃଷ୍ଟିର ଆଦ୍ୟ ଝଙ୍କାର। ମହିମା ଧର୍ମର ଦାର୍ଶନିକ ଭିତ୍ତିଭୂମି ଉପରେ ହିଁ ସ୍ରଷ୍ଟାଙ୍କର ସୃଷ୍ଟି ରଚନା ସମ୍ଭବ ହେଇଛି। ଅର୍ଥାତ୍ ମହିମା ଧର୍ମର ଦାର୍ଶନିକ ଭିତ୍ତିଭୂମି ହିଁ ସୃଷ୍ଟି ରଚନାର ଆଧାର। ଏଣୁ ମହିମା ଧର୍ମର ପ୍ରକୃତ ସ୍ୱରୂପକୁ ଉପଲବ୍ଧି କରିବାକୁ ହେଲେ ଆବଶ୍ୟକ ମହାଦୃଢ଼ ବ୍ରତ ପାଳନ। ସେ ବ୍ରତଟି କ'ଣ? ସତ୍ୟ ତତ୍ତ୍ୱ ରୂପକ ଦୃଢ଼ ବ୍ରତ। ମହାତ୍ମା ଭୀମ ଭୋଇଙ୍କ ଭାଷାରେ ସତ୍ୟ ତତ୍ତ୍ୱ ରୂପକ ଦୃଢ଼ ବ୍ରତ। ସାଧନା ସୋପାନରେ ସାଧକର ଅଭୀଷ୍ଟ ଫଳ ହିଁ ତତ୍ତ୍ୱପଦ। ସେଇ ଅଭୀଷ୍ଟ ସିଦ୍ଧି ପାଇଁ ଏକମାତ୍ର ସତ୍ୟ ସାଧନା ହିଁ ଆବଶ୍ୟକ। ସତ୍ୟ ସାଧନା ବିନା ତତ୍ତ୍ୱପଦ ପ୍ରାପ୍ତି ଅସମ୍ଭବ। ଏହି ଆଧାରରେ ଆମେ ସେଇ ସତ୍ୟର ଆଲୋଚନା, ସେ ସତ୍ୟର ସ୍ୱରୂପ, ସତ୍ୟ ସ୍ୱରୂପ ନିୟମ ନୀତି ଉପରେ ଆମେ ସଂସ୍କାର ପ୍ରକରଣରେ ଆଲୋଚନା କରିଛେ। ଆଜି ସଂସ୍କାରର ନବମ ଭାଗ, ଯାହା ମହିମା ଧର୍ମର ଏକବିଂଶ ନିୟମ ନୀତି ଉପରେ ଆଲୋକପାତ କରୁଛେ। ଆମେ ପୂର୍ବ ସଂସ୍କାର ପ୍ରକରଣରେ ମହିମା ଧର୍ମର ସପ୍ତମ ଅଷ୍ଟମ ନିୟମ ଆଲୋଚନା କରିସାରିଛେ। ଆଜି ପରବର୍ତ୍ତୀ 21 ଧାରା ନିୟମ ସବୁ ଆଲୋକପାତ କରିବା। ମହିମା ଧର୍ମର ସଂସ୍କାର ବିଧିର ନବମ ନିୟମଟି ହେଉଛି, ନାରୀମାନେ ରଜବତୀ ହେଲେ ସପ୍ତମ ଦିନରେ, 7 ଦିନରେ ଗୋମୟ ପବିତ୍ର ଦ୍ୱାରା ଶୌଚ ହେବେ। ଷଷ୍ଠ ଦିନ ଯାଏଁ ତାଙ୍କ ହସ୍ତରୁ କୌଣସି ଖାଦ୍ୟ ଗ୍ରହଣ ନିଷେଧ ବା ସ୍ପର୍ଶ ନିଷେଧ। ମହାତ୍ମା ଭୀମ ଭୋଇ ବ୍ରହ୍ମନିର୍ବାଣ ଗୀତା ମଧ୍ୟ ସେ କଥା ଲେଖିଛନ୍ତି। ଯେତେବେଳେ ନାରୀମାନେ ରଜବତୀ ଜାଣ, ରଜବତୀ ହେଲେ ଶୁଦ୍ଧ ହନ୍ତି 7 ଦିନ। ଏକଥା ହରିବଂଶ ପୁରାଣରେ ମଧ୍ୟ ଲେଖା ଅଛି। ପ୍ରଥମ ଦିନରେ ଯେ ଛୁଇଁବ ରଜ ନାରୀ, ବ୍ରହ୍ମହତ୍ୟା ଦୋଷ ନିଶ୍ଚୟ ହୋଇବ ତାହାରି। ଦ୍ୱିତୀୟ ଦିନରେ ଯେବେ କରିବ ରମଣ, ବାଳହତ୍ୟା ଦୋଷକୁ ସେ ଲଭିବ ତକ୍ଷଣ। ତୃତୀୟ ଦିନରେ ଯେ ରମିବ ରଜ ନାରୀ, ଗୋହତ୍ୟା ଦୋଷ ଯେ ସେହୁ ପ୍ରତ୍ୟକ୍ଷେଣ କରି। ଚତୁର୍ଥ ଦିନରେ ଯେବେ ରମିବ ରଜ ନାରୀ, ଆୟୁଷ ତୁଟଇ ଶିରୀ ଛେଦ ତାର ହୋଇ। ପଞ୍ଚମ ଦିନରେ ଯେ ରମିବ ରଜ ନାରୀ, କଲା ଧର୍ମ ନାଶ ହୁଏ ତୁଟେ ତାର ଶିରୀ। ଷଷ୍ଠ ଦିବସରେ ଯେ ରମିବ ରଜ ନାରୀ, ରୋଗୀ ଦେହ କ୍ଷୀଣ ପୁଣି ହୋଇବ ତାହାରି। ସପ୍ତମ ଦିନରେ ଯେ ରମିବ ସୁନ୍ଦରୀ, ଶିରୀ ଭୁଞ୍ଜଇ ସେ ଧର୍ମପୁତ୍ରେ ଅଧିକାରୀ। କାଳେ ନ ଛାଡ଼ଇ ତାକୁ, କାଳେ ନ ଛାଡ଼ଇ ତାକୁ ଦେବୀ ଯେ କମଳା, ସୁଲକ୍ଷଣ ପୁଂସ ସେ ଅଟେ, ସୁଲକ୍ଷଣ ପୁଂସ ସେ ଜାଣଇ ରତି କଳା। ପାର୍ବତୀ ବୋଇଲେ ଷଡ଼ଦିନେ କଲେ ରତି, ଆୟୁଷ ତୁଟିବ ମୋ ଖଡ଼ଗେ ହେବ ବିନଶ୍ୟତି। ସପ୍ତମ ଦିବସରେ ଯେ କିଛି ନାହିଁ ଦୋଷ, ଅତି ସୁଖେ କଟିଯିବ ସମ୍ପୂର୍ଣ୍ଣ ଆୟୁଷ। ଏକଥା ହରିବଂଶ ପୁରାଣ ମଧ୍ୟ ପ୍ରମାଣ ରହିଛି। ଏଣୁ ନାରୀମାନେ ରଜବତୀ ହେଲେ ସପ୍ତ ଦିନରେ ଗମ ପବିତ୍ର ଦ୍ୱାରା ଶୁଦ୍ଧ ହୋଇ ପୁଣି ମହିମା ଧର୍ମର ନିୟମ ନୀତି ଭଜନ କୀର୍ତ୍ତନ ଦର୍ଶନ ଶରଣ ଦର୍ଶନ ଯଥାବତ୍ ପୂର୍ବବତୀ ଯୋଗ୍ୟ ହୋଇଥାନ୍ତି ଏବଂ ଗୃହ କାର୍ଯ୍ୟ ମଧ୍ୟ ସୁଯୋଗ୍ୟ ହୋଇଥାନ୍ତି। ମହିମା ଧର୍ମର ଦଶମ ନିୟମଟି, ଗୃହସ୍ଥମାନେ ପରଦାରା ଓ ପରଦ୍ରବ୍ୟ ହରଣ କରିବେ ନାହିଁ। ଅଋତୁରେ ନିଜ ସ୍ୱସ୍ତ୍ରୀ ହେଉନା କାହିଁକି ଗମନ କରିବେ ନାହିଁ, ଅର୍ଥାତ୍ ରତିକ୍ରୀଡ଼ା କରିବେ ନାହିଁ। ଅପରିମିତ ହୀନ ଆହାର ଯଥା ମଦ, ମାଂସ, ଯେକୌଣସି ନିଶା ସେବନ ୟାକୁ ମଧ୍ୟ ପରିତ୍ୟାଗ କରିବେ ଏବଂ ହୀନ ଆଚରଣ ଠାରୁ, ଯାହା ବିବେକ ବିହୀନ ଆଚରଣ, ତାଠାରୁ ଦୂରେଇ ରହିବେ। ଅର୍ଥାତ୍ ନିଜର ଆଚରଣକୁ ଏବଂ ଉଚ୍ଚାରଣକୁ ଶୁଦ୍ଧ, ମାର୍ଜିତ ଏବଂ ଉଚ୍ଚତର କରିବେ। ମହିମା ଧର୍ମର 11 ନମ୍ବର ନିୟମ ହେଉଛି, ଜୀବିକା ନିର୍ବାହ ନିମନ୍ତେ କେବଳ ଗୋରୁ ମହିଷୀ ଯଥୋଚିତ ପାଳନ କରିବେ, ବନ୍ଧନ କରିବେ। ତା ବ୍ୟତୀତ ଅନ୍ୟ କୌଣସି ପଶୁପକ୍ଷୀକୁ ବନ୍ଧନ କରିବା ବା ବଧ କରିବା, ବ୍ୟବସାୟିକ ରୂପେ ଖରିଦି କରିବା, ବିକ୍ରି କରିବା, ଏସବୁ ମହିମା ଧର୍ମର ନିୟମ ବହିର୍ଭୂତ, ଏହା ନିଷିଦ୍ଧ। ଗୃହପାଳିତ ପଶୁପକ୍ଷୀ ଯଥା ମେଷ, ଛାଗଳ, ହଂସ, ପାରା, କୁକୁଟ ଆଦି ପଶୁପକ୍ଷୀକୁ ଭକ୍ଷଣ କରିବା ବା ସେମାନଙ୍କୁ ପାଳନ କରିବା ନିଷେଧ। ମହିମା ଧର୍ମର 13 ନମ୍ବର ଧାରା ହେଉଛି, ନିୟମ ଧାରା ହେଉଛି, ଗୋରୁକୁଣ୍ଡରେ ଉଚ୍ଚିଷ୍ଟ, କୌଣସି ପ୍ରକାର ଉଚ୍ଚିଷ୍ଟ ଦେବେ ନାହିଁ, ଅର୍ଥାତ୍ ଗୋମାତାକୁ କୌଣସି ପ୍ରକାର ଉଚ୍ଚିଷ୍ଟ ପାଣି, ତୋରାଣି ଇତ୍ୟାଦି ଦେବା ନିଷେଧ। ମହିମା ଧର୍ମର 14 ନମ୍ବର ନିୟମଟି ହେଉଛି, ଖଳ, ପାଷାଣ୍ଡ, ତର୍କୀ, ମୂର୍ଖ, ପାପାତ୍ମା ଲୋକଙ୍କ ସଙ୍ଗ ଠାରୁ ଦୂରେଇ ରହିବେ। ଜୁଆ, ପଶା, ନଟ, ନାଟ୍ୟ, ସିନେମା, ଥିଏଟର ଆଦି ଯାହା ଇନ୍ଦ୍ରିୟ ଉତ୍ତେଜିତ ପ୍ରସଙ୍ଗ ବା ବିଷୟ, ତାକୁ ପରିତ୍ୟାଗ କରିବେ। ସଦାସର୍ବଦା ଆଧ୍ୟାତ୍ମ ଚିନ୍ତା ଚେତନାରେ ନିଜକୁ, ମନକୁ ସମର୍ପଣ କରି ରଖିବେ। ମହିମା ଧର୍ମର 15 ନିୟମଟି ହେଉଛି, ଗୃହସ୍ଥ ଭକ୍ତମାନେ କଦାପି ଜଟା ଜୁଟ ରଖିବା, ଜଟା ଦାଢ଼ି ରଖିବା, ଜଟା ଦାଢ଼ି ନିଶ ରଖି ଏକ ସାଧୁ ବେଶ ଧାରଣ କରି ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରିବା ବା ପରିବାର ପ୍ରତିପୋଷଣ କରିବା, ଇଏ ହେଉଛି ମହିମା ଧର୍ମ ନିୟମ ବହିର୍ଭୂତ। କୌଣସି ଭକ୍ତ ଏ ଭୁଲ କରିବେ ନାହିଁ। ମହିମା ଧର୍ମର 16 ଧାରା ନିୟମଟି ହେଉଛି, କୌଣସି ମୂର୍ତ୍ତି, ଫଟୋ ପୂଜା କରିବେ ନାହିଁ। ପାଙ୍ଗଣ, ନାସଣ, ଗୁଣି ଗାଡ଼ି ଆଦି ତନ୍ତ୍ରମନ୍ତ୍ର ଶିକ୍ଷା କରିବେ ନାହିଁ। ମହିମା ଧର୍ମର 17 ନମ୍ବର ନିୟମଟି, ବ୍ରହ୍ମ ଉପାସନା ମାର୍ଗରେ ବିବେକ ବିଚାର ଆଧାରରେ ଖାଦ୍ୟର ଶୁଦ୍ଧିକରଣକୁ ବିଚାରକୁ ନେଇ କିଛି ବ୍ୟକ୍ତିଙ୍କ ଠାରୁ ଖାଦ୍ୟ ଗ୍ରହଣର ନିଷେଧ ମଧ୍ୟ ରହିଛି। କିଛି ଗୃହରୁ ଖାଦ୍ୟ ଗ୍ରହଣର ନିଷେଧ ମଧ୍ୟ ରହିଛି। ଏହାର କାରଣ କେବଳ ଖାଦ୍ୟର ଶୁଦ୍ଧିକରଣ। କାରଣ ଖାଦ୍ୟ ଗ୍ରହଣରୁ ମଧ୍ୟ କିଛି ଦୋଷ ବା ସଂସର୍ଗ ଦୋଷ ବ୍ରହ୍ମ ଉପାସକ ଲାଗିଥାଏ। ଏଣୁ ବ୍ରହ୍ମୋପାସକମାନେ ବିଚାରପୂର୍ବକ କାହାଠାରୁ ଖାଦ୍ୟ ବା କାହାର ଦ୍ରବ୍ୟ ଗ୍ରହଣ କରିବା, ଏସବୁ ବିବେକ ବିଚାର ପରିସରଭୁକ୍ତ। 18 ନମ୍ବର ନିୟମଟି ହେଉଛି ମହିମା ଧର୍ମର, ସୁସ୍ଥ ଶରୀର ଶୁଦ୍ଧ ମନ ପାଇଁ ଶୁଦ୍ଧ ସାତ୍ତ୍ୱିକ ଖାଦ୍ୟ ଏବଂ ପାନୀୟକୁ ସଦାସର୍ବଦା ପ୍ରାଥମିକତା ଦେବେ। ଶୁଦ୍ଧ ସାତ୍ତ୍ୱିକ ଖାଦ୍ୟ, ଶୁଦ୍ଧ ପାନୀୟକୁ ସର୍ବପ୍ରଥମେ ମହାପ୍ରଭୁ ଅଲେଖ ପରମବ୍ରହ୍ମକୁ ସମର୍ପଣ କରି, ଅର୍ପଣ କରି ଭୋଜନ ପାନ କରିବେ। କାହାର ଉଚ୍ଛିଷ୍ଟ, କେଶ, କୀଟଯୁକ୍ତ ଖାଦ୍ୟ କଦାପି ଗ୍ରହଣ କରିବେ ନାହିଁ। ମହିମା ଧର୍ମଧାରାର 19ତମ ନିୟମଟି ହେଉଛି, କାୟ ମନ ବାକ୍ୟରେ ସତ୍ୟରେ ଆସ୍ଥା, ଧର୍ମ ଉପରେ ଅତୁଟ ବିଶ୍ୱାସ ରଖି ସର୍ବଜନହିତରେ କାର୍ଯ୍ୟ କରିବେ। ଅନ୍ୟାୟକୁ ପ୍ରଶ୍ରୟ ଦେବେ ନାହିଁ ବା ଅନ୍ୟାୟରେ ଧନ ସଂଗ୍ରହ କରିବେ ନାହିଁ। ସଦାସର୍ବଦା ସଦାଚାରୀ ଜୀବନଯାପନ କରିବେ। ସତ୍ୟ ହିଁ ସମ୍ପତ୍ତି, ସତ୍ୟ ହିଁ ପରମାତ୍ମା, ସତ୍ୟ ହିଁ ସଦ୍ଗୁରୁ। ଏହି ଅନୁଚିନ୍ତା, ଏହି ଭାବନା, ଏହି ସଂକଳ୍ପରେ ସଦାସର୍ବଦା ନିଜ ଜୀବନ ଯାତ୍ରା କରିବେ, ଜୀବନଯାତ୍ରା ପଥରେ ଅଗ୍ରସର ହେବେ। ମହିମା ଧର୍ମଧାରାର 20 ନମ୍ବର ନିୟମଟି ହେଉଛି, ଗୃହସ୍ଥମାନେ ନାନା ବର୍ଣ୍ଣର ବେଶଭୂଷା ନ ପିନ୍ଧି କେବଳ ଗୈରିକ ବସ୍ତ୍ର ପରିଧାନ କରିବେ। କାରଣ ଚରିତ୍ରହୀନ ବ୍ୟକ୍ତିମାନେ ଯେତେ ଧନୀ ଧନ ପଣର ଅଧିକାରୀ ହେଉଥାନ୍ତି ନା କାହିଁକି, ସେ କେବେ ସୁନ୍ଦର ହୋଇପାରନ୍ତି ନାହିଁ। ସଚରିତ୍ରବାନ ବ୍ୟକ୍ତି ହିଁ କେବଳ ଜଗତ ଆଖିରେ ସୁନ୍ଦର ହେଇଥାଏ। ତେଣୁ ଶୁଦ୍ଧାତ୍ମା ପବିତ୍ରାତ୍ମା ବ୍ୟକ୍ତି ସଜେଇ ହେବାର, ନିଜକୁ ମିଥ୍ୟା ଭୂଷଣରେ ସଜେଇ ହେବାର କିଛି ଆବଶ୍ୟକ ନାହିଁ। ସେଥିପାଇଁ ମହାପ୍ରଭୁ ମହିମା ସ୍ୱାମୀ ଶୁଦ୍ଧ ଆର୍ଯ୍ୟମାନଙ୍କ ପାଇଁ ଗୈରିକ ବସ୍ତ୍ର ପରିଧାନ କରିବା ପାଇଁ ସଦାସର୍ବଦା କହିଛନ୍ତି। କାରଣ ଶାସ୍ତ୍ର କହେ, ମିଛ ପିନ୍ଧିଥାଏ ଭୂଷଣ, ସତ୍ୟ ସଦା ଉଲଗ୍ନ। ସତ୍ୟ ବସ୍ତୁ ସିନା ଗୋଟିଏ, ମିଛ ଅନେକ ଗଣ୍ୟ। ତେଣୁ ମିଛକୁ ସଜାଯାଏ, ମିଛ ସଜେଇ ହୁଏ, କିନ୍ତୁ ସତ୍ୟକୁ ସଜେଇବାର ଆବଶ୍ୟକ ନଥାଏ। ସତ୍ୟ ଆପେ ଆପେ ସଜେଇ ହେଇଥାଏ। ତେଣୁ ସତ୍ୟ ପାଇଁ କୌଣସି ଆଭୂଷଣ ବା ସତ୍ୟ ପାଇଁ କୌଣସି ସଜେଇ ହେବାର ବିଭୂଷଣ କିଛି ଆବଶ୍ୟକ ନାହିଁ। ତେଣୁ ଶୁଦ୍ଧାତ୍ମା ମାନେ, ପବିତ୍ରାତ୍ମା ମାନେ ସଦାସର୍ବଦା ଗୋଟିଏ ବସ୍ତ୍ର, ଗୈରିକ ବସ୍ତ୍ର ପରିଧାନ କରି ଗୁରୁଧର୍ମ ପାଳନ ନିୟମ ନିଷ୍ଠା ଉପରେ ସଦାସର୍ବଦା ସଚେତନ ରହିବେ। ସନ୍ନ୍ୟାସୀମାନେ ଜଗତର ନରନାରୀମାନଙ୍କୁ ପିତାମାତା ଜ୍ଞାନ କରି ଦେଶ ପର୍ଯ୍ୟଟନ କରିବା ସଙ୍ଗେ ସଙ୍ଗେ ଗ୍ରାମକେ ଏକ ରାତ୍ରି, ଘରକେ ଗୋଟେ ମୁଠା ଭିକ୍ଷା ଗ୍ରହଣ କରି ସତ୍ୟଧର୍ମ ପ୍ରଚାର ପ୍ରସାର କରିବେ। ସନ୍ନ୍ୟାସୀମାନେ ନିରାଡ଼ମ୍ବର ବେଶ ଧାରଣ କରି ଚରିତ୍ରବାନ ହୋଇ କାମିନୀ କାଞ୍ଚନ ଠାରୁ ଦୂରେଇ ରହିବେ। ଏ ହେଉଛି ବଡ଼ ନିୟମ ମହିମା ଧର୍ମ ସନ୍ନ୍ୟାସୀମାନଙ୍କ ପକ୍ଷରେ। କାମିନୀ କାଞ୍ଚନ ଠାରୁ ଦୂରେଇ ରହି ଗୁରୁଧର୍ମ ପ୍ରଚାର ପ୍ରସାରରେ ବ୍ରତୀ ହେବେ, ସଦା ସଦା ସଚରିତ୍ରବାନ ହେବେ। ମହିମା ଧର୍ମର ସର୍ବଶେଷ ମୁଖ୍ୟ 21 ଧାରା ନିୟମଟି ହେଉଛି, 21ତମ ବା 21 ନମ୍ବର ନିୟମଟି ହେଉଛି ସତ୍ସଙ୍ଗ, ସତ୍ଶାସ୍ତ୍ର ଅଧ୍ୟୟନ ପୂର୍ବକ ଉପରୋକ୍ତ ନିୟମ ପ୍ରତି ଦୃଷ୍ଟି ରଖି କାଳଯାପନ କରିବା ସଙ୍ଗେ ସଙ୍ଗେ ସତ୍ୟ ସନାତନ ମହିମା ଧର୍ମ ଧାରଣା ନିୟମ ନୀତିରେ ନିଜକୁ ପୂର୍ଣ୍ଣ ଭାବରେ ସମର୍ପିତ କରି କାଳଯାପନ କରିବେ। କାରଣ ମହିମା ଧର୍ମର ଉଦ୍ଦେଶ୍ୟ ଜୀବ ଉଦ୍ଧାର ପାଇଁ, ଜୀବ ମୁକ୍ତି ପାଇଁ। ତେଣୁ ମୁକ୍ତିର ମାର୍ଗରେ ଅଗ୍ରସର ହେବାକୁ ହେଲେ ମହାପ୍ରଭୁ ମହିମା ସ୍ୱାମୀଙ୍କର ଯେଉଁ ଧାରଣା ଦେଇଛନ୍ତି, ଧର୍ମ ଧାରଣା ଦେଇଛନ୍ତି, ସେଇ ଧର୍ମ ଧାରଣାକୁ ଦୃଢ଼ତାର ସହିତ, ନିଷ୍ଠାର ସହିତ ପାଳନ କରି, କାଳଯାପନ କରି ଏ ସଂସାରରେ ଧର୍ମ ପାଳନ କରିବା ସହିତ ଧର୍ମର ପ୍ରଚାର ପ୍ରସାର ଦିଗରେ ନିଜକୁ ମଧ୍ୟ ସମର୍ପିତ କରିବେ। କାରଣ ମହାତ୍ମା ଭୀମ ଭୋଇ କହିଛନ୍ତି, ହୋଇଛନ୍ତି ଆତଯାତ ଯେତେକ ପ୍ରଭୁ ଭଗତ, ଉଦ୍ଧାର ହୋଇବେ ଛପନା କୋଟି ପରାଣୀ। ବୈକୁଣ୍ଠପୁରର ବାନା ପକାଇ ଦେଲେଣି ଚିହ୍ନା, ବୁଲାଉ ଅଛନ୍ତି ରବି ତଳରେ ଆଣି। ମହାପ୍ରଭୁ ମହିମା ସ୍ୱାମୀ ଭକ୍ତମାନଙ୍କ ମାଧ୍ୟମରେ, ସାଧୁ ଭକ୍ତଙ୍କ ମାଧ୍ୟମରେ ସତ୍ୟ ଧର୍ମ ପୁନରୁଦ୍ଧାର କରିବା ପାଇଁ ବା ସତ୍ୟ ଧର୍ମର ପ୍ରତିଷ୍ଠା ପାଇଁ, ପୁନଃ ପ୍ରତିଷ୍ଠା ପାଇଁ ଏ ଧର୍ମଧାମ, ଏ ଧରା, ଏ ସୃଷ୍ଟିକୁ ରକ୍ଷା କରିବା ପାଇଁ ମହାପ୍ରଭୁ ଭକ୍ତମାନଙ୍କ ମଧ୍ୟରେ, ସାଧୁମାନଙ୍କ ମଧ୍ୟରେ ଏ ଧର୍ମ ପ୍ରଚାର ପ୍ରସାର କରି ଆସିଛନ୍ତି। ତେଣୁ ସେ ମହାପ୍ରଭୁଙ୍କର ସେଇ ମହାନ ଉଦ୍ଦେଶ୍ୟକୁ ପୂରଣ କରିବା ବା ସେଇ ମହାନ ଉଦ୍ଦେଶ୍ୟର ଚରିତାର୍ଥ ପାଇଁ ଆମେ ମହିମା ଧର୍ମର ଯେଉଁ ଧାରା ନିୟମ ନୀତି ଅଛି, ତାକୁ କାୟ ମନ ବାକ୍ୟରେ ପାଳନ କରିବାର ଏକାନ୍ତ ଆବଶ୍ୟକତା ଅଛି। କାରଣ ଏ ଧର୍ମ କେବଳ ବ୍ୟକ୍ତି ଉଦ୍ଧାର ପାଇଁ ଧର୍ମ ନୁହଁ, ଏ ଜଗତ ଉଦ୍ଧାର ପାଇଁ, ସାରା ସୃଷ୍ଟିର ମଙ୍ଗଳ ପାଇଁ, ବିଶ୍ୱ ବ୍ରହ୍ମାଣ୍ଡର ଉଦ୍ଧାର ପାଇଁ, ସାରା ଜଗତ ଉଦ୍ଧାର ପାଇଁ। ତେଣୁ ଜଗତର ପ୍ରସଙ୍ଗ ଯେତେବେଳେ ଉଠୁଛି, ତେଣୁ ଆମର ଜୀବନ ନିଷ୍କାମ ସେବା, ନିଷ୍କାମ ଭକ୍ତି, ନିଷ୍କାମ କର୍ମ ଏବଂ ନିଷ୍କାମ ତା ଭିତରେ ରହି ମହିମା ଧର୍ମ ପାଳନ କରିବା ପାଇଁ ଆମେ ଯତ୍ନବାନ ହେବା ଦରକାର। ତେଣୁ ଇଏ ଥିଲା ମହିମା ଧର୍ମର ଏକବିଂଶ ଧାରା ବା ନିୟମ ନୀତି, ଯାହାକୁ ଆମେ ଏ ସଂସ୍କାର ପ୍ରକରଣରେ ଆଲୋଚନା କଲେ। ତେଣୁ ଏଥିପ୍ରତି ମହିମା ଧର୍ମର ନିୟମ ନୀତି ଏବଂ ଅନ୍ୟ ଉପନିୟମ ନୀତି ମଧ୍ୟ ରହିଛି, ତାକୁ ମଧ୍ୟ ଗୁରୁ ଦୀକ୍ଷିତ ହେଲେ, ମହିମା ଧର୍ମରେ ଆଶ୍ରିତ ହେଲେ, ମହିମା ଧର୍ମ ପାଳନ କଲେ ତାହା ଆପେ ଆପେ ସେ ନିୟମ ନୀତି ମଧ୍ୟ ଜଣେ ହୃଦବୋଧ ହୋଇପାରିବ ଏବଂ ପାଳନ କରିପାରିବ। ତେଣୁ ଯାହା କିଛି କୁହାଗଲା ତାହା ମହିମା ଧର୍ମର ସ୍ଥୂଳ ରୂପ। ବହୁତ ଗହନ, ବହୁତ ସୂକ୍ଷ୍ମ ନିୟମ ନୀତି ସାଧନା ସବୁ ରହିଛି ମହିମା ଧର୍ମରେ, ଯାହା ଆଲୋଚନା କରିବା ସମ୍ପୂର୍ଣ୍ଣ ଭାବରେ ଏହା ଉଚିତ ନୁହଁ। କିଛି ରହିଛି ପ୍ରସଙ୍ଗ, ଯାହା ସମ୍ପୂର୍ଣ୍ଣ ବ୍ୟକ୍ତ କରାଯାଇନଥାଏ। ତେଣୁ ବାକି ମହିମା ଧର୍ମରେ ଦୀକ୍ଷିତ ହେଲା ପରେ, ମହିମା ଧର୍ମରେ ଆଶ୍ରିତ ହେଇ ମହାପ୍ରଭୁ ଆରାଧନା କଲେ, ବ୍ରହ୍ମ ଦୀକ୍ଷା ଦୀକ୍ଷିତ ହେଲେ, ଗୁରୁ ଦୀକ୍ଷିତ ହେଲେ, ସେ ଗୁରୁ କୃପାରେ, ଗୁରୁଙ୍କର ମାର୍ଗଦର୍ଶନରେ ଏ ଜୀବ ଜଣେ ବ୍ୟକ୍ତି ମହିମା ଧର୍ମର ପୂର୍ଣ୍ଣ ସ୍ୱରୂପକୁ ବୁଝିବା ପାଇଁ, ଜାଣିବା ପାଇଁ ସକ୍ଷମ ହୋଇପାରିବ। ବିନା ଗୁରୁରେ ମହିମା ଧର୍ମର ସ୍ୱରୂପ, ମହିମା ଧର୍ମର କଥାକୁ ସମ୍ପୂର୍ଣ୍ଣ ବୁଝିବା ଅସମ୍ଭବ। ତେଣୁ ମହିମା ଧର୍ମ ସାରା ଜଗତର କଲ୍ୟାଣ ପାଇଁ, ସାରା ବିଶ୍ୱବାସୀଙ୍କ ମଙ୍ଗଳ ପାଇଁ, ଜଗତ ଉଦ୍ଧାର ପାଇଁ, ପ୍ରତିଟି ବ୍ୟକ୍ତିର ହିତ ପାଇଁ, ପ୍ରତିଟି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ଏ ଧର୍ମ ସମସ୍ତଙ୍କ ପାଇଁ, ସାରା ଜଗତର କଲ୍ୟାଣ ପାଇଁ। ତେଣୁ ସେଇ ଜଗତ କର୍ତ୍ତା ପୂର୍ଣ୍ଣ ବ୍ରହ୍ମ, ଯିଏ ସୃଷ୍ଟିର ନିୟନ୍ତା, ମହାଶୂନ୍ୟବାସୀ ଅଲେଖ ଅଣାକାର ପରମ ବ୍ରହ୍ମ, ତାଙ୍କୁ ଆମେ ଆରାଧନା କରିବା ସହିତ ତାଙ୍କର ଆଜ୍ଞାକୁ ଆମେ କାୟ ମନ ବାକ୍ୟରେ ପାଳନ କଲେ ମାନବ ଜୀବନରେ ଜୀବ ପିଣ୍ଡ ପ୍ରାଣ ତରିବ, ଅର୍ଥାତ୍ ଏ ଜୀବ ବ୍ରହ୍ମଲୋକ ବା ମୋକ୍ଷଗାମୀ ହେଇପାରିବ, ମୁକ୍ତିକାମୀ ହେଇପାରିବ, ମୁକ୍ତିର ଅଧିକାରୀ ହେଇପାରିବ। ତେଣୁ ଏଇ ମୁକ୍ତି ବା ମୋକ୍ଷ ପାଇଁ, ଜୀବ ଉଦ୍ଧାର ପାଇଁ, ସଂସାର ଯାତନାରୁ ଉଦ୍ଧାର ପାଇଁ ମହାପ୍ରଭୁଙ୍କର ପ୍ରଦର୍ଶିତ ମାର୍ଗ ମହିମା ଧର୍ମ ପଥ। ମହିମା ଧର୍ମର ପଥ ହିଁ ଶ୍ରେଷ୍ଠ ମାର୍ଗ, ଶ୍ରେଷ୍ଠ ପଥ, ଶ୍ରେଷ୍ଠ ଧାରଣା। ତେଣୁ ତାକୁ ଆମେ ମୁମୁକ୍ଷୁ ବୁଦ୍ଧିଜୀବୀ ଯେଉଁମାନେ ନିଜ ଆତ୍ମାର କଲ୍ୟାଣ କଥା ଚିନ୍ତା କରନ୍ତି, ଜଗତର କଥା ଚିନ୍ତା କରନ୍ତି, ସମସ୍ତଙ୍କ ମଙ୍ଗଳ କଥା ଚିନ୍ତା କରନ୍ତି, ସେ ବ୍ରହ୍ମ ଉପାସନା କରିବା ନିହାତି ଆବଶ୍ୟକ। କାହିଁରେ ନାହିଁ ନା ଫଳ, ବ୍ରହ୍ମଙ୍କୁ ଭଜ ସକଳ, ସ୍ୱାମୀ ସେବା କଲେ ପିଣ୍ଡ ପ୍ରାଣ ତରିବ। ତେଣୁ ପିଣ୍ଡ ପ୍ରାଣ ତାରିବା ପାଇଁ, ଜଗତ ଉଦ୍ଧାର ପାଇଁ ବ୍ରହ୍ମ ଉପାସନା ଏକମାତ୍ର କର୍ତ୍ତବ୍ୟ। ଅଲେଖ ପରବ୍ରହ୍ମଙ୍କୁ ଭକ୍ତି କରିବା, ତାଙ୍କ ପାଖେ ଶରଣାଗତ ହେବା, ତାଙ୍କ ଦୟା, ତାଙ୍କ ଆଶୀର୍ବାଦ, ତାଙ୍କ କଲ୍ୟାଣରେ ହିଁ ନିଶ୍ଚିତ ଭାବରେ ଜୀବ ପରମ ସଦ୍ଗତି ପ୍ରାପ୍ତ ହୋଇପାରିବ। ଗୁରୁ ବ୍ରହ୍ମ ମହିମାଲେ, ମହାବ୍ରହ୍ମ ମହିମାଲେ, ଅଖଣ୍ଡ ବ୍ରହ୍ମ ମହିମାଲେଖ।
ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ସୁପର thanks ଦେଇ ଆମକୁ ଉତ୍ସାହିତ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କେଉଁ ଅଞ୍ଚଳରୁ ଦେଖୁଛନ୍ତି। ଗୁରୁ ବ୍ରହ୍ମ ମହାମହିମ ଅଲେଖ।